ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ। ତ ଆଜ୍ଞା, ଗତ ସୋମବାର ଦିନ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ପୂର୍ଣ୍ଣାଙ୍ଗ ବଜେଟକୁ ଆଗତ କରାଯାଇଥିଲା, ସେଇ ବଜେଟରେ ଆମ ରାଜ୍ୟର ଲୋକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବଂ ଅନ୍ତର୍ଦୟ ଗୃହ ଯୋଜନାକୁ ନେଇକି ବହୁତ ସାରା ବଡ଼ ବଡ଼ ଘୋଷଣାନାମା କରାଯାଇଥିଲା। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ସେଦିନର ବଜେଟରେ ବା ଏ ପୂର୍ଣ୍ଣାଙ୍ଗ ବଜେଟରେ ଆମ ରାଜ୍ୟର ସରକାର ବା ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆମ ରାଜ୍ୟର ଲୋକମାନଙ୍କ ପାଇଁ ଆବାସ ଘରକୁ ନେଇକି କିମ୍ବା ଅନ୍ତର୍ଦୟ ଗୃହ ଯୋଜନାକୁ ନେଇକି କେଉଁ ସବୁ ବଡ଼ ଘୋଷଣା କରିଥିଲେ ଏବଂ ଆମ ରାଜ୍ୟର ଲୋକମାନଙ୍କୁ କ'ଣ ସବୁ ଲାଭ ପ୍ରଦାନ କରିବା ପାଇଁ ସେ ମଧ୍ୟ ସେଠାରେ ଘୋଷଣା କରିଥିଲେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ତା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ କରିକି ଚ୍ୟାନେଲରେ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ସମସ୍ତେ ଜାଣିଥିବେ କି ବର୍ତ୍ତମାନ PM ଆବାସ ଯୋଜନାକୁ ନେଇକି ଏକ ବଡ଼ ଘୋଷଣା ଆସିଛି। 5 ଲକ୍ଷ ଘର ପାଇଁ ଖର୍ଚ୍ଚ ହେବ 4 ଲକ୍ଷ 500 କୋଟି ଟଙ୍କା। ତ ରାଜ୍ୟ ସରକାର ଏଇ ଆବାସ ଘର ପାଇଁ ବା ଆମ ରାଜ୍ୟର ଲୋକମାନଙ୍କୁ ଗୋଟିଏ ପକ୍କା ଘର ଯୋଗାଇ ଦେବା ପାଇଁ ଆଗାମୀ ବର୍ଷ ପାଇଁ 4500 କୋଟି ଟଙ୍କାର ବ୍ୟୟ ଅଟକଳ ମଧ୍ୟ ବଜେଟରେ ରଖିଛନ୍ତି। ତେବେ ଦେଖନ୍ତୁ, ଡିଟେଲ୍ସ ଖବର ଉପରେ ଆମେ ଯଦି ନଜର ପକାଇବା ଯେ ଆସିଲା 2025-26 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍। ବିଧାନସଭାରେ ବଜେଟ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାରି ଭିତରେ ବଜେଟ୍ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଏକ ବଡ଼ ଘୋଷଣା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି କି ଛାତ ଘର ପ୍ରତ୍ୟେକ ପରିବାରର ଆବଶ୍ୟକତା ଏବଂ ଅଧିକାର ମଧ୍ୟ ଅଟେ। ତ ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଆମ ରାଜ୍ୟର ସମସ୍ତ ଗରିବ ଲୋକମାନେ, ଯେଉଁମାନଙ୍କ ପାଖରେ ପକ୍କା ଘରଟିଏ ନାହିଁ ବା ଯେଉଁମାନେ କଚ୍ଚା ଘରେ ବାସ କରୁଛନ୍ତି, ସେମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଗୋଟିଏ ଗୋଟିଏ ପକ୍କା ଘର ଯୋଗାଇ ଦିଆଯିବ। ସେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତରେ ହେଉ କିମ୍ବା ଆପଣଙ୍କର ଅନ୍ତର୍ଦୟ ଗୃହ ଯୋଜନା ଅନ୍ତର୍ଗତରେ ହେଉ। ତେବେ ଏ ଜାଗାରେ ଆପଣମାନେ ନିଶ୍ଚିତ ଭାବରେ କିଛି ଦିନ ପୂର୍ବରୁ ଜାଣିଥିବେ ବା କିଛି ଦିନ ପୂର୍ବରୁ ସରକାର ମଧ୍ୟ ଅପଡେଟ୍ ଦେଇଥିଲେ ଯେ ଆପଣମାନଙ୍କର ଆବାସ ପ୍ଲସ୍ ଆପ୍ ଜରିଆରେ ଆବାସ ଘର ପାଇଁ ମଧ୍ୟ ଆପ୍ଲାଏ ଆରମ୍ଭ ହୋଇସାରିଛି ଏବଂ ବହୁତ ସାରା ଲୋକମାନେ ବର୍ତ୍ତମାନ ଆରମ୍ଭ କରିସାରିଛନ୍ତି ଆପ୍ଲାଏ। ତେବେ ଏ ନେଇକି ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି ଯେ କେମିତି ଆପଣମାନେ ଆବାସ ଘର ଆପ୍ଲାଏ କରିବେ। କିନ୍ତୁ ଆଜିକା ଡେଟ୍ରେ ସେଇ ଆବାସ ପ୍ଲସ୍ ଆପ୍ରେ ଅନେକ ସାରା ପ୍ରୋବ୍ଲେମ୍ ମଧ୍ୟ ଦେଖିବା ପାଇଁ ମିଳୁଛି। କାହିଁକି ନା କେତେବେଳେ ସେ ଆପ୍ଟି ଠିକ୍ ଭାବରେ କାମ କରୁଛି ତ କେତେବେଳେ ଠିକ୍ ଭାବରେ ସେ ଆପ୍ଟି କାମ କରୁନାହିଁ। କେତେବେଳେ ଆପଣଙ୍କର ଡାଟା ଗୁଡ଼ାକ ଅପଲୋଡ଼ ହେଉନାହିଁ, କେତେବେଳେ ଆପଣଙ୍କର ଆଧାର ଭେରିଫାଏ ହେଉନି, ଆପଣଙ୍କର ଆଧାର ଫେସ୍ RD app ମଧ୍ୟ ଡାଉନଲୋଡ଼ ହେଉନି। ତ ଏଭଳି ଅନେକ ସାରା ପ୍ରୋବ୍ଲେମ୍ ମଧ୍ୟ ବର୍ତ୍ତମାନ ଆପଣଙ୍କର ଏସବୁଥିରେ ଦେଖାଯାଉଛି। ସେଇ ସବୁ ପ୍ରୋବ୍ଲେମକୁ ବର୍ତ୍ତମାନ ସୁଦ୍ଧା ବି ସରକାର ସର୍ଟ ଆଉଟ୍ କରିନାହାନ୍ତି ବା ତାର ସମାଧାନ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆଣିନାହାନ୍ତି। ଯେମିତିକି ସୁଭଦ୍ରା ଯୋଜନାରେ ହେଇଥିଲା, ଠିକ୍ ସେଇଭଳି ଭାବରେ ଏଇ ସରକାରଙ୍କର ସମସ୍ତ ଯୋଜନାରେ ଅନେକ ସାରା ପ୍ରୋବ୍ଲେମ୍ ମଧ୍ୟ ଦେଖିବା ପାଇଁ ମିଳୁଛି। ଗୋଟେ କଥା ଠିକ୍ଠାକ୍ କହୁଛି ଯେ ପବ୍ଲିକ ସାମ୍ନାରେ ବା ଆମର ମିଡ଼ିଆ ସାମ୍ନାରେ ଲୋକମାନଙ୍କୁ ବଡ଼ ବଡ଼ ଘୋଷଣା କରାଇକି ବାସ୍ ଗୋଟେ ଗୋଟିଏ ଆଶା ଦିଆଯାଉଛି, କିନ୍ତୁ ସେ ଆଶାକୁ ପୂରଣ କରିବା ପାଇଁ ଯେଉଁ ସବୁ କାମ କରିବା କଥା, ସେ ସବୁ କାମକୁ ସଠିକ୍ ଭାବରେ କରାଯାଉ ନାହିଁ। ଏଇଟା ବର୍ତ୍ତମାନ ଏଇ ସରକାରଙ୍କର ଗୋଟେ ନିହାତି ଭାବରେ କମି ମଧ୍ୟ ରହିଛି। ନିହାତି ଭାବରେ ସେ କମିକୁ ପୂରଣ କରିବା ଦରକାର, ନଚେତ୍ ଆଗାମୀ ଇଲେକ୍ସନରେ ଆପଣମାନେ ଏହାର ରେଜଲ୍ଟ ମଧ୍ୟ ଦେଖିବା ପାଇଁ ପାଇପାରିବେ। କାହିଁକି ନା ଅଲରେଡ଼ି ଲୋକମାନେ ସୁଭଦ୍ରା ଯୋଜନାରେ, ଆପଣଙ୍କର ଭତ୍ତା ଯୋଜନାରେ ମଧ୍ୟ ରାଗ ହେଇକି ଅଛନ୍ତି ଏବଂ ସେମାନେ କହୁଛନ୍ତି ଯେ ସଠିକ୍ ସମୟରେ ସଠିକ୍ ଲୋକଙ୍କୁ ସରକାର ଠିକ୍ ଭାବରେ ସବୁକିଛି ଲାଭ ଦେଉନାହାନ୍ତି ବା ସରକାର ତାଙ୍କର ପ୍ରତିଶ୍ରୁତିକୁ ପୂରଣ କରୁନାହାନ୍ତି, ତାହେଲେ ଏହାର ପରିଣାମ ମଧ୍ୟ ବହୁତ ଶୋଚନୀୟ ହେବ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣମାନେ ସମସ୍ତେ ଯେମିତି ଜାଣିଲେ ଯେ ଆମର ଲୋକମାନେ ବର୍ତ୍ତମାନ କେମିତି ସରକାରଙ୍କ ଉପରେ ରାଗିକି ଅଛନ୍ତି। ତା ସହିତ ଆପଣମାନଙ୍କର ଆହୁରି ମଧ୍ୟ ଏହି ଖବରରେ ଉଲ୍ଲେଖ ଅଛି ଯେ ଗ୍ରାମାଞ୍ଚଳର ସମସ୍ତ ଯୋଗ୍ୟ ପରିବାରକୁ ପକ୍କା ଘର ଯୋଗାଇ ଦେବାକୁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା PMAY ଗ୍ରାମୀଣ ଯୋଜନା ଅଧୀନରେ 5 ଲକ୍ଷ ଘର ନିର୍ମାଣ ପାଇଁ 4500 କୋଟି ଟଙ୍କା ଆବଣ୍ଟନ କରିବାକୁ ପ୍ରସ୍ତାବ ଦେଉଛି। ଏହା ବ୍ୟତୀତ ବିଶେଷ ଭାବରେ ଦୁର୍ବଳ ଜନଜାତି ଗୋଷ୍ଠୀ PVTGର ଉନ୍ନତ ପାଇଁ PM ଜନମାନ ଅଧୀନରେ 200 କୋଟି ଟଙ୍କା ଆବଣ୍ଟନ କରିବାକୁ ପ୍ରସ୍ତାବ ରଖିଛି। ଏଇଟା ଆମର ମୁଖ୍ୟମନ୍ତ୍ରୀ ବଜେଟରେ କହିଛନ୍ତି। କ'ଣ କହିଲେ ନା ଆଗାମୀ 2025-26 ମସିହାରେ ଆମ ରାଜ୍ୟର ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ପାଖାପାଖି 5 ଲକ୍ଷ ଘର ମଧ୍ୟ ପ୍ରଦାନ କରାଯିବ, ଯେମିତି ଆପଣମାନେ ଏଥିରେ ଶୁଣିବାକୁ ମଧ୍ୟ ପାଇଥିବେ। ଏଇ 5 ଲକ୍ଷ ଘର ପାଇଁ ମୋଟ ସରକାର ଆମର 4500 କୋଟି ଟଙ୍କାର ବଜେଟ୍ ବା ବ୍ୟୟ ଅଟକଳ ମଧ୍ୟ ରଖିଛନ୍ତି। ଏବଂ ତା ସହିତ ଆମର ଯେଉଁମାନେ ବିଶେଷ ଭାବରେ ଦୁର୍ବଳ ଜନଜାତି ରହିଛନ୍ତି, ସେମାନଙ୍କ ପାଇଁ ପିଏମ୍ ଜନମାନ ଅଧୀନରେ 200 କୋଟି ଟଙ୍କା ମଧ୍ୟ ସରକାର ଆମର ବ୍ୟୟ ଅଟକଳ ରଖିଛନ୍ତି। ଏଇଟା ମଧ୍ୟ ଆପଣମାନେ ଜାଣି ରଖନ୍ତୁ। ତାପରେ ମଧ୍ୟ ଆହୁରି ଉଲ୍ଲେଖ ଅଛି ଯେ ଅନ୍ୟପଟେ ଦାରିଦ୍ର୍ୟର ସୀମାରେଖା ତଳେ ରହୁଥିବା ଗରିବ ପରିବାରଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ଅନ୍ତର୍ଦୟ ଗୃହ ଯୋଜନା ନାମରେ ଏକ ନୂତନ ଯୋଜନା ଆରମ୍ଭ କରାଯାଇଛି। ଏଥିପାଇଁ ମୋଟ 7550 କୋଟି ଟଙ୍କାର ବ୍ୟୟ ଅନୁମୋଦନ କରାଯାଇଛି। ପ୍ରାକୃତିକ ଓ ମାନବକୃତ ବିପର୍ଯ୍ୟୟ, ସରକାରୀ ପ୍ରକଳ୍ପ ଯୋଗୁଁ ବିସ୍ଥାପିତ ଲୋକଙ୍କର ପରିବାର ଭିନ୍ନକ୍ଷମ ପାଇଁ ପ୍ରାଥମିକ ଆୟକାରୀ ଏବଂ ଜଙ୍ଗଲ ଅଧିକାରୀ ଆଇନ ଅଧୀନରେ ଯେଉଁ ସବୁ ରହିଛି ପ୍ରଚଳିତ ଥିବା ଗୃହ ପରିବାର ଆଇନ ଅନୁସାରେ ଏଇ ଯୋଜନାରେ ସାମିଲ କରାଯିବ। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ମୁଁ ଯେଉଁଟା ପଢ଼ିକି ଶୁଣେଇଲି, ଆପଣମାନେ ମଧ୍ୟ ଟିକେ କନଫ୍ୟୁଜ୍ ହେଇଯାଇଥିବେ। ଆପଣମାନଙ୍କୁ ମୁଁ ଡିଟେଲ୍ସରେ କହୁଛି, ସେଇଟା ମଧ୍ୟ ଶୁଣି ନିଅନ୍ତୁ। ତ ଫାଷ୍ଟ ଅଫ୍ ଅଲ୍ ଆମର ଯେଉଁ ଲୋକମାନେ ଅଛନ୍ତି, ଯେଉଁଟାକୁ କି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ହେଲା ଏପିଏଲ୍ ଆଉ ଗୋଟିଏ ହେଲା ବିପିଏଲ୍, ବୁଝିପାରିଲେ? ତ ଦୁଇଟା ଭାଗରେ ବିଭକ୍ତ କରାଯାଇଛି। ଯେଉଁଟା ହେଉଛି ବିପିଏଲ୍, ତାମାନେ below poverty line, BPL। Below poverty line କହିଲେ କ'ଣ ନା ଆପଣମାନଙ୍କର ଯେଉଁମାନେ ଦାରିଦ୍ର୍ୟ ସୀମାରେଖାର ତଳେ ଅଛନ୍ତି, ସେମାନଙ୍କୁ ଆମେ କହିବା କ'ଣ ନା ବିଲୋ ପୋଭାର୍ଟି ଲାଇନ୍। ଆଉ ଏପିଏଲ୍ କହିଲେ କ'ଣ ହେବ ନା ଏବଭ୍ ପୋଭର୍ଟି ଲାଇନ୍। ଏପିଏଲ୍ କହିଲେ ଆପଣଙ୍କର ଏବଭ୍ ପୋଭର୍ଟି ଲାଇନ୍, ଦାରିଦ୍ର୍ୟ ସୀମାରେଖାର ଉପରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ମଧ୍ୟବିତ୍ତ ପରିବାର, ଗରିବ ପରିବାର ଅଛନ୍ତି, ସେମାନଙ୍କର ଏପିଏଲ୍ କ୍ୟାଟାଗୋରୀ। ଯେଉଁମାନେ ବିପିଏଲ୍, ସେମାନଙ୍କର ଦାରିଦ୍ର୍ୟର ସୀମାରେଖା ତଳେ ରହିଛନ୍ତି। ତ ଯେଉଁ ଦାରିଦ୍ର୍ୟର ସୀମାରେଖା ତଳେ ଯେଉଁ ଲୋକ ରହିଛନ୍ତି, ସେମାନଙ୍କ ପାଇଁ ସରକାର କ'ଣ କରିଛନ୍ତି ନା ଆପଣମାନଙ୍କର ଅନ୍ତର୍ଦୟ ଗୃହ ଯୋଜନା ବର୍ତ୍ତମାନ ନୂଆକି କାର୍ଯ୍ୟକାରୀ କରିଛନ୍ତି। ଯେଉଁ ଅନ୍ତର୍ଦୟ ଗୃହ ଯୋଜନା ଅନ୍ତର୍ଗତରେ ଆମର ଏଇ ଯେଉଁ ବିପିଏଲ୍ କାଟେଗୋରୀର ଲୋକମାନଙ୍କୁ ବର୍ତ୍ତମାନ କ'ଣ କରାଯିବ ନା ଆପଣଙ୍କର ଘରଟି ମଧ୍ୟ ପ୍ରଦାନ କରାଯିବ। ତ ସେଥିପାଇଁ ଆପଣଙ୍କର ବଜେଟ୍ ମଧ୍ୟ ଆସିଛି କେତେ ଟଙ୍କା ନା 7550 କୋଟି ଟଙ୍କାର ବଜେଟ୍ ମଧ୍ୟ ଆଗତ କରାଯାଇଛି। ତ ଏଇ ଅନ୍ତର୍ଦୟ ଗୃହ ଯୋଜନା କେଉଁମାନଙ୍କୁ ଘର ମିଳିବ? ପ୍ରଥମତଃ ଯେଉଁମାନେ ଦାରିଦ୍ର୍ୟ ସୀମାରେଖାର ତଳେ ଥିବେ ବା ଆପଣଙ୍କର ବିପିଏଲ୍ କାଟାଗୋରୀର ଲୋକମାନେ। ତାପରେ ଆପଣଙ୍କର ପ୍ରାକୃତିକ ଓ ମାନବକୃତ ବିପର୍ଯ୍ୟୟରେ ଯେଉଁ ଘର ନଷ୍ଟ ହେଇଯାଉଛି, ଅର୍ଥାତ୍ ଯେଉଁ ସୁନାମି ହେଇଗଲା କିମ୍ବା ଭୂମିକମ୍ପ ହେଇଗଲା, ବାତ୍ୟା ହେଇଗଲା କିମ୍ବା କୌଣସି ପ୍ରକାରର ଜଙ୍ଗଲୀ ଜୀବଜନ୍ତୁଙ୍କ ଦ୍ୱାରା ଆପଣଙ୍କର ଘର ନଷ୍ଟ ହୋଇଗଲା, ତାହେଲେ ସେଇ ସବୁ ଜାଗାରେ ଆପଣଙ୍କୁ ଏ ଅନ୍ତର୍ଦୟ ଗୃହ ଯୋଜନାଟି ପ୍ରଦାନ କରାଯିବ, ଯାହାକି ଆପଣଙ୍କର ପୂର୍ବରୁ ବିଜୁ ପକ୍କା ଘର ମଧ୍ୟ ଥିଲା ବା ଆପଣଙ୍କର ମୋ କୁଡ଼ିଆ ଯୋଜନା ମଧ୍ୟ ଥିଲା, ଏଭଳି କିଛି ଯୋଜନା ମଧ୍ୟ ଥିଲା, ଯାହାକି ଆପଣଙ୍କର ଅନ୍ତର୍ଦୟ ଗୃହ ଯୋଜନାରେ ବଦଳି ଯାଇଛି। ତ ଆପଣଙ୍କୁ ନିଶ୍ଚିତ ଭାବରେ ଏ ଅନ୍ତର୍ଦୟ ଗୃହ ଯୋଜନା ସରକାର ଗୃହ ଯୋଗାଇ ଦେବେ ବୋଲି କହିଛନ୍ତି। ତାପରେ ଯଦି ଆମେ ଦେଖିବା, ତାହେଲେ ଆହୁରି ମଧ୍ୟ ସରକାର କ'ଣ କହିଛନ୍ତି ନା ଆସନ୍ତା 3 ବର୍ଷରେ ଅତି କମ୍ରେ 2,25,000 ନୂତନ କଂକ୍ରିଟ ଘର ମଞ୍ଜୁର ମଧ୍ୟ କରାଯିବ। 2025-26 ବର୍ଷରେ 75,000 ଗୃହ ନିର୍ମାଣ ଏବଂ ହିତାଧିକାରୀଙ୍କୁ ପ୍ରୋତ୍ସାହନ ପ୍ରଦାନ କରିବା ପାଇଁ 2603 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ମଧ୍ୟ ଦିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ତ ଦେଖନ୍ତୁ, ମୋଟାମୋଟି ଭାବରେ ଆପଣମାନଙ୍କୁ ମୁଁ କହି ରଖୁଛି ଯେ ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ରହିଛି, ଯେଉଁଟାକି ଆମର କେନ୍ଦ୍ର ସରକାରଙ୍କର ଗୋଟିଏ ଯୋଜନା, ତ ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅନ୍ତର୍ଗତରେ ଆପଣଙ୍କର 5 ଲକ୍ଷ ଘର ଯୋଗାଇ ଦେବା ପାଇଁ ସରକାର ବର୍ତ୍ତମାନ କ'ଣ କରିଛନ୍ତି ନା ଆପଣଙ୍କର ପାଖାପାଖି 4500 କୋଟି ଟଙ୍କାର ବଜେଟ୍ ରଖିଛନ୍ତି। ଏଇଟା ମଧ୍ୟ ଆପଣମାନେ ଜାଣିଲେ। ତ ଆପଣମାନଙ୍କୁ ଏ ଭିଡ଼ିଓର ସାରାଂଶଟା ମୁଁ କହି ରଖୁଛି, ତାକୁ ଆପଣମାନେ ଶୁଣି ରଖନ୍ତୁ। ତ ପ୍ରଥମ ଏଇଟା ଆପଣଙ୍କର ଗଲା ବା ବଜେଟ୍ରେ ଏଇଟା ମଧ୍ୟ ଘୋଷଣା କରାଯାଇଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ଆପଣଙ୍କର ସରକାର ପାଖାପାଖି 5 ଲକ୍ଷ ଆପଣଙ୍କର ଘର ସିଏ ଯୋଗାଇ ଦେବେ ଏବଂ ଏଇ 5 ଲକ୍ଷ ଘର ପାଇଁ ସରକାର ଆପଣଙ୍କର 4500 କୋଟି ଟଙ୍କାର ବଜେଟ୍ ମଧ୍ୟ ଆକଳନ କରିଛନ୍ତି। ତାପରେ 2 ନମ୍ବରରେ ଆପଣଙ୍କ ପାଇଁ ସରକାର କ'ଣ ଘୋଷଣା କରିଛନ୍ତି ନା ଆପଣଙ୍କର ଯେଉଁ ପିଏମ୍ ଜନମାନ ଯୋଜନା ରହିଛି, ସେ ପିଏମ୍ ଜନମାନ ଯୋଜନା ଅନ୍ତର୍ଗତରେ ସରକାର ବର୍ତ୍ତମାନ ଆପଣଙ୍କର 200 କୋଟି ଟଙ୍କା ଆପଣଙ୍କର ବଜେଟ୍ ମଧ୍ୟ ଆଗତ କରିଛନ୍ତି। ତାପରେ 3 ନମ୍ବର ଆପଣଙ୍କର କ'ଣ ରହିଛି ନା ଆପଣଙ୍କର ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନା ରହିଛି, ତ ସେଇ ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଁ ଆପଣଙ୍କର କ'ଣ ହେଇଛି ନା ସରକାର ମଧ୍ୟ ବଜେଟ୍ ରଖିଛନ୍ତି। ତ କେତେ ବଜେଟ୍ ରଖିଛନ୍ତି? 7550 କୋଟି ଟଙ୍କାର ବଜେଟ୍ ମଧ୍ୟ ଆପଣଙ୍କର ସରକାର ରଖିଛନ୍ତି। ତା ସହିତ ବର୍ତ୍ତମାନ ସରକାରଙ୍କର ଟାର୍ଗେଟ୍ ଆଉ ଅଛି ଯେ ଆସନ୍ତା 3 ବର୍ଷ ଭିତରେ ପାଖାପାଖି ଆପଣଙ୍କର 2,25,000 ନୂଆ ଘର ମଧ୍ୟ ପ୍ରଦାନ କରାଯିବ ବା ଆବାସ ଘର ଯୋଜନା ଯୋଗାଯିବ ବା କଂକ୍ରିଟ ଘର ଯୋଗାଇ ଦିଆଯିବ। ଏହିସବୁ ଯୋଜନା ଅଧୀନରେ ମଧ୍ୟ ରହିଛି। ଯଦି ଆମେ କଥା ହେବା, ଏଇ 2025-26 ବର୍ଷରେ କେତେ ଘର ଦିଆଯିବ ନା ଆପଣଙ୍କର ପାଖାପାଖି 75,000 ଘର ମଧ୍ୟ ଯୋଗାଇ ଦିଆଯିବ ବା 75,000 ଲୋକଙ୍କୁ ଘର ମଧ୍ୟ ଯୋଗାଇ ଦିଆଯିବାର ଯୋଜନା ରହିଛି। ଅର୍ଥାତ୍ ଆପଣଙ୍କର ଯେଉଁ ଆବାସ ଘର ପାଇଁ ଆପ୍ଲାଏ କରୁଛନ୍ତି, ବର୍ତ୍ତମାନ ସମୟରେ ଯେତେ ଜଣ ବି ଆପ୍ଲାଏ କରିଥିବେ, ସେମାନଙ୍କ ଭିତରୁ କେବଳ ଏଇ 2025 ମସିହାରେ 75,000 ଲୋକଙ୍କୁ ଆବାସ ଘରଟି ମିଳିପାରିବ। ଏଇଟା ମଧ୍ୟ ଆପଣମାନେ ସମସ୍ତେ ମନେ ରଖିଥାନ୍ତୁ। ତ ବର୍ତ୍ତମାନ ମୁଁ ଆଶା କରୁଛି ଆପଣମାନେ ଡିଟେଲ୍ସରେ ବୁଝିପାରିଥିବେ ଯେ ଆପଣଙ୍କର ସରକାର ବର୍ତ୍ତମାନ ବଜେଟରେ ଏଇ ଅନ୍ତ୍ୟୋଦୟ ଗୃହ ଯୋଜନା ପାଖରୁ ନେଇକି କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ଏସବୁକୁ ନେଇକି କ'ଣ ସବୁ ବଡ଼ ବଡ଼ ଘୋଷଣା କରିଛନ୍ତି ଏବଂ ତା ସହିତ ଆଗାମୀ ବର୍ଷରେ ଆପଣମାନଙ୍କୁ କେତେ ଘର ଦିଆଯିବ, ତା ପାଇଁ କେତେ ଟଙ୍କା ବ୍ୟୟ ଅଟକଳ ରଖାଯାଇଛି, ସେ ସବୁକୁ ମଧ୍ୟ ଆପଣମାନେ ଏ ଭିଡ଼ିଓରେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିକି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ତା ସହିତ ଆପଣମାନେ ଏ ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ ନିଶ୍ଚିତ ଭାବେ କରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।